ଏଇଠି ଦେଖ କେତେ ସୁନ୍ଦର ଭାବରେ ରଖା ହେଇଛି ସବୁ ଖାସି, ପୁରା ବର୍ଷା ପାଗରେ ଉଳି କଡ଼ରେ ସବୁ ଅଛନ୍ତି। କେତେ ସୁନ୍ଦର ଲାଗୁଛି ମୌସମ, ପୁରା କେତେ ଭଲ ଲାଗୁଛି। ଓହ, ୟାକୁ ହିଁ କୁହନ୍ତି ଆମର ପ୍ରକୃତରେ ଆମ ମୟୁରଭଞ୍ଜ ହେଲା, ଆମ ପ୍ରିୟ ମୟୁରଭଞ୍ଜ। ଦେଖ କେତେ ସୁନ୍ଦର ବାନ୍ଧା ହେଇଛନ୍ ଉଳି କଡ଼ରେ ଖାସି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ବର୍ଷା ପାଗରେ କେମିତି ଖାସି କିଣା ହେଉଛି, ଖାସି କେତେଟା ପଟୁଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଯିବା ଆମ ମୟୁରଭଞ୍ଜ ବୁଲିବା, ମୟୁରଭଞ୍ଜର ଖାସି କିଣିବା ଆଉ ଆପଣମାନଙ୍କୁ ଭଲ ଭଲ ଖାସି ମୟୁରଭଞ୍ଜର ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାସି ଖୁଆଇବା।
ଫଟୋ ଲଗା।
ଏଇଟା ଗୋଟେ ବୋଧେ ନାଇଁ?
କୋଉଟା?
ଏଇଟା
ସେଇଟା ନୁହଁ, ସେଇଟା ବୁଦାଟା ମାନେ ଏଥର ଆଣିଛି।
ବୁଦାଟା ନା? ବାପରେ, ବିରାଟଟା ତ ଆଣିଛ।
ହଁ।
ଏଇଟା କେତେ ଟଙ୍କାରେ ଆଣିଲ ଏଇଟା?
ଇଏ ବେଶୀ ହିଁ ଆଣିছে।
କେତେ ଦାମ?
13,000 ଆଣିଛି।
ଏଇଟା ନା?
ଛୁଆ ବେଳୁ ଆଣିଥିଲି, ଢେର ଛୁଆ ସେତେବେଳେ ଦାନ୍ତି ନଥିଲା।
ଆଉ ଇଏରୁ ଆଣିଥିଲ ଫେଙ୍କରୁ?
ହଁ, ଫେଙ୍କରୁ ଆଣିଥିଲି। ଢେର ଛୁଆ, ତାର ସାଙ୍ଗ ବି ଥିଲାନି, ଏତିକି ଟିକେ।
ତାହେଲେ ଏଇଟା ଗୋଟେ, ଆଉ ସେଟା ଗୋଟେ କାଳିଆଟା, ଆଉ ସେ ନାଲିଆଟା,
ହଁ। ହଁ, କାଳିଆର ଦିଟା।
ଚାରିଟା। ଆଉ ଗୋଟେ କେଟା କହିଲ କୁହ ନା, ସେଇ ଏଇଟା ନା ଆରଟା?
ହଁ, ଆରଟା।
ଏଇଟା ତ ତାହେଲେ ପାଞ୍ଚଟାକୁ 55-60 ହଜାର ଟଙ୍କା ରେଟ୍ ରଖିଛ ନାଇଁ? କେତେ ଏଇନା ତାହେଲେ ଠିକଟା ତୁମର ଅଛି ପୁରା ଫାଇନାଲ ଦାମଟା?
ଠିକଟା ଆସିବ, ଫାଙ୍କା ଦିନ ଆସିବ ହେଲା।
ଠିକ ଅଛି, 1, 2, 3, 4, 5 ନା?
ଫାଙ୍କା ଦିନ ଆସିବ, ତାପରେ ବାପା ବି ସେ ଇଏ କରିନାହାନ୍ତି ନା ହେଲା।
ଠିକ ଅଛି।
ତାପରେ ଇଏରେ ବିକିବାର ପ୍ରବଳ ଥିଲାନି, ଆଉ ପାଗ ପାଇଁ ବିକି ଦଉଛି ବର୍ଷା ପାଗରେ।
ଏଇନା ତାପରେ ବର୍ଷା ପାଗରେ ଫେର ଶୀତ ପଡ଼ିବ, ଫେର ରୋଗା ହେଇଯିବେ।
ହୁଁ।
ରାଣ୍ଡାମ ତ ବର୍ଷା ହଉଛି ଆଉ।
ଆହୁରି କେତେ ମିନିଟ୍?
ହଉ, ଫାଙ୍କା ହେଲେ ଆସିବା ତାହେଲେ ହେଲା।
ହଉ।
ହ୍ୟାଲୋ ଗାଇଜ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନୂଆ ବ୍ଲଗକୁ। ଦେଖନ୍ତୁ, ବର୍ଷା ପାଗରେ ବି ବେପାର ବନ୍ଦ ନାହିଁ, ଚାଲିଛି ଖୋଜାଖୋଜି। 55-60 ହଜାର କହୁଛନ୍ ପାଞ୍ଚଟାକୁ ଯେ ହେଲା। ଆଉ କହିଲେ ଆଉ ଫାଙ୍କା ଟାଇମରେ ଦେଖିକି ଆଇବ। ଆଉ ଏଇନା ତ ଭିଡ଼ ଅଛି ପୁରା ବର୍ଷା। ଆଉ ଛୋଟିଆଟା ନାଇଁ?
ହଁ, ଛୋଟିଆଟେ।
ମାଲିକକୁ ଡାକ ନା, କେତେ ଦାମ କହୁଛନ୍? ରେଗାଡ଼ ଝେଗାଡ଼ କିଛି ନାହିଁ, ପଦେ ପଦେ କହିବ, ପୁରା ଠିକ ଠାକ କୁହ।
କୁହ କେତେ କୁହ।
ହୁଁ।
ନା ଲେକିନ
15 କିଲୋ ହବ ନା ଏଇଟା? ଆଗେ ସେଟା ଭାବ, ମାଂସ 15 କିଲୋ ହବ କୁହ, ଠିକ ଠାକ କୁହ, ସେମିତି ନାଇଁ ଯେ।
ଗୋଟେ ପଦରେ କଥା କୁହ। କେତେ ତାହେଲେ କୁହ ତୁମେ।
ତୁମେ କୁହ, ଠିକ ଠାକ କହିବ। ଆଉ ଏଟା 10,000 ତଳକୁ ଦାମ ହବ, ଆଉ 15,000 କହିଲ ଆଉ କିସ କହିବା ଆମେ କୁହ?
ନା।
10,000 ତଳକୁ ଦାମ ହବ।
10,000।
10-11 କିଲୋ ଖଣ୍ଡେ ମାଂସ ହବ ଏଟା ଆଉ।
ସେଇ 7,000 ଧର।
ହୁଁ।
ନା କେତେ?
ଏତେ ଟଙ୍କା ଦାମ ଡବଲ ପାରେଇଦେଲ ଯେ।
6,000।
ମିଶନଟା ଫେଲ୍ ହେଇଗଲା ରେ, ସେଠି ପଟଲାନି। ଚାଲ ଆଉ ଗୋଟେ ଦେଖିବା।